ଆଜି ଆମର ବିଜେପିର ନେତା ବନ୍ଧୁ ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କ ଦ୍ୱାରା ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ ହେଉଛି। ଆମେମାନେ ସମସ୍ତେ ଇଂଲିଶ କ୍ୟାଲେଣ୍ଡରକୁ ଦେଖିକିରି ଯୁବପିଢ଼ିମାନେ ଆମେ ଡେଟ୍ ଏବଂ ଅନ୍ୟାନ୍ୟ ସବୁ ଯାହା ଥାଏ ଆମର ତିଥି ବାର ଗୁଡ଼ିକ ଇଂଲିଶ ଅନୁସାରେ ଆମେ ଯାଉଥାଏ। କିନ୍ତୁ ବହୁତ ସୁନ୍ଦର ଲାଗିଲା ଯେ ଇଂଲିଶ କ୍ୟାଲେଣ୍ଡର ସହିତ ଓଡ଼ିଆ ଯେମିତି ଆମର ପାଞ୍ଜି ଥାଏ, ସେଭଳି ଭାବରେ ସେଥିରୁ ତାର ଗୋଟେ ବହୁତ ଭଲ ଭାବରେ ତାକୁ ମିଶ୍ରଣ କରି ଇଣ୍ଟିଗ୍ରେସନ୍ ଯଦି କହିପାରିବା ଇଂରାଜୀରେ, ଓଡ଼ିଆରେ ହେଉଛି ତାକୁ ଗୋଟେ ସମ୍ମିଳିତ କରାଯାଇଛି କରି ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଅରିନ୍ଦମ ବାବୁ କରିଛନ୍ତି। ଏବଂ ସେଥିରେ ଆପଣମାନେ ବିଭିନ୍ନ ବାର, ନକ୍ଷତ୍ର ଏବଂ କେଉଁ ଇଂରାଜୀ ଡେଟ୍ରେ ଓଡ଼ିଆର କେଉଁ ମାସର କ'ଣ ତିଥି ନକ୍ଷତ୍ର ସବୁ ଜାଣି ହେଉଛି। ଯୁବପିଢ଼ିମାନେ ଆମେ ଦେଖୁଛେ ସେମାନେ ଓଡ଼ିଆ ଭାଷା ସାହିତ୍ୟ ଆମର ଯେଉଁ ରହିଛି ପଞ୍ଜିକା ଏସବୁଠୁ ଟିକେ ତାଙ୍କର ସଂକ୍ଷିପ୍ତ ଜ୍ଞାନ ରହୁଛି, ଦୂରେଇ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଅରିନ୍ଦମ ରାୟ ଯେଉଁ କରିଛନ୍ତି ପ୍ରୟାସ, ତା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ଓଡ଼ିଆ ଜ୍ଞାନ ବଢ଼ାଇବା ସହିତ ସେମାନେ ଜାଣିପାରିବେ ଯେ ଆମର ଓଡ଼ିଆ ଯେଉଁ ପଞ୍ଜିକା ହେଉ, ଓଡ଼ିଆ ଯେଉଁ କ୍ୟାଲେଣ୍ଡର, ଏହା ବୈଜ୍ଞାନିକ ଭିତ୍ତିସମ୍ମତ ବିଜ୍ଞାନ ସହିତ ଏହାର ସମ୍ବନ୍ଧ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ଏ ବହୁତ ସୁନ୍ଦର ପ୍ରୟାସ ଏବଂ ଯେଉଁ ଯୁବପିଢ଼ିମାନେ ଆସିବେ ଏ ଅଞ୍ଚଳକୁ, ଏଠି ବସିବେ ଏବଂ ସେମାନଙ୍କର ବହି ବି ଅଛି, ଗୋଟେ ଭଲ ସୁନ୍ଦର ଲାଇବ୍ରେରୀ ଅଛି, ସେମାନେ ତା ସହିତ ଓଡ଼ିଆ କ୍ୟାଲେଣ୍ଡର ସହିତ ସୁପରିଚିତ ହେବେ ଏବଂ ଗୋଟେ ସୁନ୍ଦର ପ୍ରୟାସ। ସେମାନେ ଏଠି ଆସିବେ, ବହି ପଢ଼ିବେ, ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଜାଣିବେ ଏବଂ ତାଙ୍କର କଥୋପକଥନ, ଲିଖନ ଏବଂ ଜ୍ଞାନ ଆହରଣ ଓଡ଼ିଆରେ କରିବା ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତିର ସମୃଦ୍ଧି ହେବ ଏବଂ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଥରେ ଏଭଳି ଏକ ସୁନ୍ଦର ଅଭିନବ ପ୍ରୟାସ ପାଇଁ ମୁଁ ଅରିନ୍ଦମ ବାବୁଙ୍କୁ ଧନ୍ୟବାଦ ଜଣାଉଛି।
ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2 ବୈଶାଖ, ଆଜି ବେଙ୍ଗଲୀ ମତରେ 1 ବୈଶାଖ ଏବଂ ଆଜି ବେଙ୍ଗଲୀ ନ୍ୟୁ ଇୟର୍ ମଧ୍ୟ। ତେଣୁ ଗୋଟେ ଉଦ୍ୟମ, ଗୋଟେ ପ୍ରଚେଷ୍ଟା ଯେ ଆମ ଓଡ଼ିଆ କ୍ୟାଲେଣ୍ଡର ଅଧିକାରୁ ଅଧିକା ଲୋକ ଜାଣନ୍ତୁ ଏବଂ ୟୁଥ୍ମାନଙ୍କ ପାଖରେ ପହଞ୍ଚୁ। ଆମେ ଇଂଲିଶ କ୍ୟାଲେଣ୍ଡରରେ ଏତେ ଆକ୍ୱେଣ୍ଟେଡ଼, ଆମେ ପ୍ରାୟ ଆମେ ଓଡ଼ିଆ 12 ମାସ ବି ସମସ୍ତଙ୍କର ମନେ ନଥିବ ଏବଂ ଇଂଲିଶ ମତରେ କେଉଁ ଡେଟ୍ରେ ଓଡ଼ିଆର କେଉଁ ତାରିଖ ପଡ଼ୁଛି ସେଇଟା ମଧ୍ୟ ଆମେ ଜାଣିନାହୁଁ। ତେଣୁ ଇଏ ଗୋଟେ ଉଦ୍ୟମ ଯେ ଗୋଟେ ୟା ଦେହରେ ଗୋଟେ ଇଣ୍ଟିଗ୍ରେସନ୍ ଅଛି ଯେ ଧରନ୍ତୁ 1 ବୈଶାଖ, ତା ସାଇଡ଼୍ରେ ଆମେ ରେଫରେନ୍ସ ଦେଇଛୁ ଏପ୍ରିଲ 14। ସେମିତି ପ୍ରତ୍ୟେକ ମାସ ଓଡ଼ିଆ ମାସ ସାଇଡ଼୍ରେ ଇଂଲିଶ ଗୋଟେ ରେଫରେନ୍ସ ରହିଛି। ଗୋଟେ ଉଦ୍ୟମ ଯେ ଆମ ଓଡ଼ିଆ ଡେଟ୍, ଓଡ଼ିଆର ଯେଉଁ ପର୍ବ ବି ଅଛି, ଯେଉଁ ମାସରେ ଯେଉଁ ପର୍ବ, ସେଇଟା ମଧ୍ୟ ଏ କ୍ୟାଲେଣ୍ଡରରେ ଲେଖା ହେଇକି ଅଛି। ତେଣୁ ଅଧିକାରୁ ଅଧିକା ଲୋକ ଆମ ଓଡ଼ିଆ ପର୍ବପର୍ବାଣୀ ଜାଣନ୍ତୁ, ଓଡ଼ିଆ ଡେଟ୍ ଜାଣନ୍ତୁ ଏବଂ ଆଗାମୀ ଦିନରେ ଆମେ ଇଂରାଜୀ ତାରିଖ ନ କହି ଓଡ଼ିଆ ମାସ, ଓଡ଼ିଆ ତାରିଖ କେମିତି ଆମେ ଜାଣିବା ଏବଂ କହିବା, ଏଇଟା ଗୋଟାଏ ତା'ର ଚେଷ୍ଟା। ଦେଖିବେ କ୍ୟାଲେଣ୍ଡର ମୁଁ ଦେଇଦେବି, ତା ଦେହରେ ଅଛି, ଏଇଟା ଇଣ୍ଟିଗ୍ରେସନ୍ ଅଛି ଯେ ଭାରତବର୍ଷର ବିଭିନ୍ନ ଲାଙ୍ଗୁଏଜ କଲଚରର ରେଫରେନ୍ସ ଅଛି ଡ୍ରେସ୍ ମାଧ୍ୟମରେ, ଯେ କେଉଁ ମାସରେ କେଉଁ ଷ୍ଟେଟ୍ର ମେଜର ପର୍ବ ଏବଂ ବିଭିନ୍ନ ଷ୍ଟେଟ୍ର କଷ୍ଟ୍ୟୁମ୍, ୟୁନିଫର୍ମର ବା ପୋଷାକର ରେଫରେନ୍ସ ମଧ୍ୟ ରହିଛି। ଗୋଟେ ଓଭରଅଲ୍ ଗୋଟେ ଇଣ୍ଟିଗ୍ରେସନ୍ ଅଫ୍ ଇଣ୍ଡିଆନ୍ କଲଚର ଆଉ ଓଡ଼ିଆ କ୍ୟାଲେଣ୍ଡର। ସରକାର ଚାହିଁବେ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଉଦ୍ୟମ। ନିହାତି ଭାବରେ ମୁଁ ଆଜିକା ଡେଟ୍ରେ ଯେଉଁମାନେ ମୋଷ୍ଟଲି ୟୁଟ୍ୟୁବ୍ ବା ଫେସବୁକ୍ ବା ଇନଷ୍ଟାରେ ବିଶ୍ୱାସ କରନ୍ତି ଆଉ ତାଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାରୁ ଅଧିକା ଆଗେ ସେଠି ପହଞ୍ଚୁ। ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବାକୁ ଗୋଟେ ଉଦ୍ୟମ ହେବ। ଧନ୍ୟବାଦ। ଏଇଟା ନିହାତି ଭାବରେ ମୋର ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ଗୋଟେ ଇଚ୍ଛା ଯେ ପ୍ରମୋଟ୍ ହଉ ଆମର ଓଡ଼ିଆ ତାରିଖ। ବେଳେବେଳେ ମାନେ ମୁଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, କାରଣ ଆମେ ପ୍ରାୟ ସମସ୍ତେ, ମୁଁ କ'ଣ ଆପଣ କ'ଣ, ସମସ୍ତେ ଇଂଲିଶ ଡେଟ୍ ହିଁ ଇଂଲିଶ ମାସ ହିଁ ଜାଣିଛୁ। ଯଦି ହଠାତ୍ କିନା ପଚାରି ବି ଦେବେ, ଆମେ କହି ବି ପାରିବୁନୁ। ତ ସେଇ ଯେତେବେଳେ ବେଳେବେଳେ ଏମିତି ପ୍ରଶ୍ନ ଉତ୍ତରରେ ଯେତେବେଳେ ଆମକୁ ଅସୁବିଧା ହୁଏ, ସେଇ ଅସୁବିଧାର ସମ୍ମୁଖୀନ କେମିତି ନ ହେବା, ଆମେ ଜାଣିଥିବା ଆଟଲିଷ୍ଟ ଆମ କଲଚର, ଆମ କେଉଁ ମସିହାରେ ଆମେ ରହୁଛୁ, 1430 ମସିହା ଓଡ଼ିଆ ସନ, ଏଗୁଡ଼ା ସବୁ ଜାଣିବା ନିହାତି ଭାବରେ ଦରକାର। ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏଗୁଡ଼ା ନିହାତି ଭାବରେ ଦରକାର, ନହେଲେ ଏଗୁଡ଼ା ସବୁ ହଜିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।